କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭଅଁରପୁର ପ୍ରାଥମିକ ସ୍କୁଲ ନିକଟରେ ଏହି ସ୍କୁଲର ଅନେକ ଛାତ୍ରଛାତ୍ରୀ ହଷ୍ଟେଲ ସ୍କୁଲ ଛାଡ଼ି ଘରକୁ ପଳାଇଥିଲେ। କାରଣ ଥିଲା ଭୂତ ଭୟ। କିଛି ଛାତ୍ରୀ ଶୌଚ ପାଇଁ ସ୍କୁଲ କ୍ୟାମ୍ପସ ବାହାରେ ଥିବା ପରିସ୍ରାଗାରକୁ ଯାଇଥିବା ବେଳେ ସେମାନେ ଅଚାନକ ବେହୋସ ହୋଇଗଲେ। ଏମିତି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତେଣୁ ଭୂତର ଭୟ ବ୍ୟାପିଗଲା ସ୍କୁଲରୁ ଗାଁକୁ। ଏକଥା ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ଅଭିଭାବକ ଜାଣିବା ପରେ ସେମାନେ ଆସି ନିଜ ପିଲାଙ୍କୁ ଘରକୁ ନେଇ ପଳାଇଗଲେ। ପରିସ୍ଥିତି ଏମିତି ହେଲା ଯେ ସ୍କୁଲ ବନ୍ଦ କରାଯିବା ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଗଲା। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସେଠାରେ ପହଞ୍ଚିଥିଲା କଳିଙ୍ଗ ଟିଭିର ମାନ କି ନ ମାନ ଟିମ୍। ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ଗାଁ ଲୋକଙ୍କ ମଧ୍ୟରେ ଥିବା ଭୂତ ଭୟ ଦୂର କରିବାକୁ ପ୍ରୟାସ କରିଥିଲା। ଆଉ ଏହି ପ୍ରୟାସ ଫଳପ୍ରଦ ମଧ୍ୟ ହୋଇଛି। ଗାଁ ଲୋକ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଦୂର ହୋଇଛି ଭୂତ ଭୟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଇଏ ହେଉଛି ଭଅଁରପୁର ପ୍ରାଥମିକ ସ୍କୁଲ। ଟିକେ ଜଙ୍ଗଲିଆ ଜାଗାରେ ସ୍କୁଲ ଓ ହଷ୍ଟେଲ। କିଛିଦିନ ତଳେ ଏଇଠି କୁଆଡ଼େ ଭୂତ ଭୟରେ କେତେଜଣ ଛାତ୍ରୀ ବେହୋସ ହୋଇପଡ଼ିଥିଲେ। ବାଦ୍ ପଡ଼ିନଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଅଭିଭାବକ ତାଙ୍କ ପିଲାମାନଙ୍କୁ ସ୍କୁଲରୁ ନେଇ ଯାଇଥିଲେ ଘରକୁ। ଏ ଖବର ଜଣାପଡ଼ିବା ପରେ ସେଠାରେ ପହଞ୍ଚିଥିଲା କଳିଙ୍ଗ ଟିଭିର ମାନ କି ନ ମାନ ଟିମ୍। ପ୍ରଥମେ ଲୋକଙ୍କ ସହ ଆଲୋଚନା କରିଥିଲୁ ଓ ସେମାନଙ୍କୁ ବୁଝାଇଥିଲୁ।
ଆମେ ଆପଣଙ୍କୁ ଭୂତ ଛିଡ଼ା କରିକି ଦେଖେଇ ପାରିବୁନି, କିନ୍ତୁ ଆପଣଙ୍କୁ ଏଇଟା ଆସ୍ୟୋର କରିପାରିବୁ ଯେ ଆଇଦର ଏଠି ସତରେ କିଛି ଘଟଣା ଅଛି ନା ନାହିଁ। ଆପଣ ଆମ ଆଖି ଆଗରେ ଦେଖିବେ, ଭୂତ ଦେଖିବେନି, ରିଡ଼ିଂ ଦେଖିବେ। ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ବୁଝେଇଦେବି ଇଏ କ'ଣ ଜିନିଷ।
ସ୍କୁଲ କର୍ତ୍ତୃପକ୍ଷ ଏବଂ ଲୋକଙ୍କଠାରୁ ଘଟଣା ସମ୍ପର୍କରେ ଭଲ ଭାବେ ଶୁଣିଥିଲୁ।
ଜଣେ ସେମିତି ସାର୍ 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 ପଡ଼ିଗଲା ପଡ଼ିଗଲା ଏଇଭଳିଆ, ହଁ ଏଇଭଳିଆ ସାର୍ ପଡ଼ିଗଲା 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 ପରେ ତାକୁ ଟେକିକି ନିଅନ୍ତି ସେ ଭିତରକୁ। ଯେଉଁମାନେ ସାର୍ ନେଇକି ତାକୁ ଟ୍ରିଟମେଣ୍ଟ କରନ୍ତି, ତାଙ୍କ ଗୋଡ଼ରେ ତେଲ ମାରିବା କିମ୍ବା ଇଏ କରିବା, ତାଙ୍କର ସେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଯାନ୍ତି। ସାର୍ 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 ଇଏ ଚେତା ଉଡ଼ିଗଲା।
ଆମକୁ DPC phone କଲେ ଯେ ସେଠି କ'ଣ ଗୋଟେ ଘଟଣା ଘଟିଛି ଯେ ଭରପୁର ତୁମେ ଟିକେ ଯାଅ ନା। ସେଠୁ ମୁଁ ପଚାରିଲି, ମୁଁ କ'ଣ ହେଇଛି ଚନ୍ଦ୍ରନାଥ ହେଡ଼ମାଷ୍ଟର ଝିଅକୁ? କହିଲେ ହଁ ସାର୍, ଗତକାଲିଠୁ ଏମିତି ଏମିତି ହେଇଥିଲା, ମୁଁ ସେ ପିଲାଙ୍କୁ ନେଇକି ଆଡ଼ମିସନ୍ କରିଛି ହଷ୍ଟେଲରେ। କେତେଟା ପିଲା ନା 6ଟା। ଯେ ଆମେ ମାନେ ଇମିଡ଼ିଏଟ୍ ଅଥରିଟି, ତୁମେ ତାଙ୍କୁ ଜଣାଉନ, ଅଥଚ ମିଡ଼ିଆ ପର୍ଯ୍ୟନ୍ତ ସବୁ ପେପର ବାହାରିଲା ପରେ ଆମେ ଜାଣୁଛୁ। ବଡ଼ ଅଦ୍ଭୁତ କଥା, ତୁମେ କାହିଁକି ଆମକୁ ଜଣେଇଲେନି? ଆସିବା ଭିତରେ ଇଏ ତାର ପଡ଼ିସାରିଲେନି। ତେଣୁ ଯେତେବେଳେ ଇଏ ମେଡ଼ିକାଲ ମାନେ ଆମର ହେଡ଼ମାଷ୍ଟର ତାଙ୍କୁ ମେଡ଼ିକାଲ ଫରୱାର୍ଡ଼ କରାହେଇଛି।
ମିଟିଂ କରି କମିଟି ମେମ୍ବର ସାର୍ ନିଜେ ବାଇକ୍ରେ ବୁଲିକି ସମସ୍ତଙ୍କୁ ଡାକିଲି ଅଫିସକୁ। ଅଫିସରେ ବସି ମିଟିଂ ଷ୍ଟାର୍ଟ କରିବା ପୂର୍ବରୁ ସାର୍ ମୋର ଦୁଇଟା ସାର୍ ଗୋଡ଼ ବେଣ୍ଡ ହେଇଗଲା।
ଏହାପରେ ଆମେ ଆରମ୍ଭ କରିଥିଲୁ ଆମର ଯାଞ୍ଚ ପ୍ରକ୍ରିୟା। ନିଜର ଅତ୍ୟାଧୁନିକ ସରଞ୍ଜାମ ନେଇ ଘଟଣାସ୍ଥଳରେ ଟିକିନିଖି ଯାଞ୍ଚ କରିଥିଲା ମାନ କି ନ ମାନ ଟିମ୍।
କ୍ଲେମ୍ ତ ବହୁତ ଗୁଡ଼ିଏ ଅଛି। ଆକ୍ଚୁଆଲି ଆମର ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଗୋଟେ ସ୍କୁଲ, ଛୋଟ ପିଲା ଆସୁଛନ୍ତି ପାଠ ପଢ଼ିବାକୁ, ସେଠି ଯଦି ଏପରି ଘଟଣା ଘଟୁଛି ଆମେ ତ ନିହାତି ଯିବା ଦରକାର। ଆମେ ଏଠି ପାଖାପାଖି ସବୁ ଜାଗା ବୁଲି ସାରିଲୁଣି, ଯେଉଁ ଯେଉଁ ଜାଗାରେ ଲୋକମାନେ ଆମକୁ କହିଥିଲେ, କୌଣସି ଜାଗାରେ ମିଳିନି। କିନ୍ତୁ ଏଠି ବି ଯେଉଁଠି ସବୁଠୁ ଅଧିକା ଏଠି ଆଫେକ୍ଟେଡ଼ ହେଇଛନ୍ତି ବୋଲି କହୁଥିଲେ, ବର୍ତ୍ତମାନ ପର୍ଟିକୁଲାର ଏଇ ଜାଗାରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ହେଲେ ଘଟଣାସ୍ଥଳରୁ ସେଭଳି କିଛି ଅଦ୍ଭୁତ, ଅସାଧାରଣ କିମ୍ବା ଅବିଶ୍ୱସନୀୟ ଗତିବିଧି ଦେଖିବାକୁ ପାଇଲୁ ନାହିଁ। ଆମ EMF ଡିଟେକ୍ଟରରେ ମଧ୍ୟ କୌଣସି ସୂଚନା ମିଳିଲା ନାହିଁ। ତେଣୁ ଏଠାରେ କୌଣସି ଭୌତିକ ଶକ୍ତି ଥିବା କଥା ମିଛ ବୋଲି ପ୍ରମାଣିତ ହୋଇଥିଲା।
ମୁଁ ଭାବୁଛି କି ସେମିତି କିଛି ବି ଏଇ ଜାଗାରେ ନାହିଁ। ଛୋଟ ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି। ଦୟାକରି ଆମେ ଏଇଟା ଅବଜର୍ଭ କଲୁ ଯେ ଏଇ କମ୍ପାଉଣ୍ଡ ୱାଲ୍ ଭିତରେ ଗୁଡ଼ାଏ ବିଲ୍ଡିଂ ଅଛି, ଯେଉଁ ବିଲ୍ଡିଂ ଗୁଡ଼ାକ ଅନସେଫ୍ ଡିକ୍ଲେୟାର କରିଛନ୍ତି। ଦୟାକରି ଯଦି ତାକୁ କ୍ଲିନ୍ କରିକିରି ଆଟଲିଷ୍ଟ ଟଏଲେଟ୍ ଆଉ ବାଥରୁମ୍ ଯଦି କମ୍ପାଉଣ୍ଡ ୱାଲ୍ ଭିତରେ ରହନ୍ତା, ହୁଏତ ଆଉ ଟିକେ ପିଲାଙ୍କ ପାଇଁ ଭଲ ହୁଅନ୍ତା।
କେନ୍ଦୁଝର ଜିଲ୍ଲାରେ ଅନେକ ଗୁଣିଗାରେଡ଼ି ଜନିତ ଅନ୍ଧବିଶ୍ୱାସ ରହିଛି। ପୁଣି ସ୍କୁଲଟି ଯେଭଳି ଅପନ୍ତରା ଜାଗାରେ ଅଛି ଏବଂ ଏହାର ପାରିପାର୍ଶ୍ୱିକ ପରିବେଶ ଯେମିତି ରହିଛି, ସେଥିରେ ଛୋଟ ପିଲାମାନେ ଭୟ କରିବା ସ୍ୱାଭାବିକ। ତେଣୁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଆମର ଅନୁରୋଧ, ଏଥିରେ ଉନ୍ନତି ଆଣିବାକୁ ସେମାନେ ପଦକ୍ଷେପ ନେବେ। କେନ୍ଦୁଝର ଘଟଗାଁରୁ ଭବାନୀ ମହନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।